ଗାଇସ୍, ମୁଁ ଜୟନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ୍ ସେ ମୟୂରଭଞ୍ଜିଆର ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ରବିବାର। ତ ଆଜିକା ବ୍ଲଗ୍ଟା ବହୁତ ସ୍ପେଶାଲ୍ ହେବାର ଅଛି, କାହିଁକିନା ଆମେ ବର୍ତ୍ତମାନ ଯାଉଛୁ ପୋଖରିଆ। ଗୋଟେ ସମ୍ମିଳନୀ ଅଛି, ପ୍ରତିବର୍ଷ ଏଇଟାକୁ ଆୟୋଜନ କରାଯାଏ। ତ ସେଠିକି ଆମେ ଯାଉଛୁ। ତ ସେଠି କ'ଣ କ'ଣ ହେବ, କେମିତି କ'ଣ ପାଳନ କରାଯିବ, ସବୁ ମୁଁ ଏଇ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଘରେ ସମସ୍ତେ ରେଡ଼ି ହେଉଛନ୍ତି, ବାହାରିବୁ ଆଉ କିଛି ସମୟ ପରେ। ତ ଚାଲନ୍ତୁ ଯିବା। ତ ଫାଇନାଲି ଏବେ ଆମେ ଘରୁ ବାହାରିବୁ ସମସ୍ତେ। ତ ଆମ ଗାଡ଼ି ତ ଆଜି ଯାଉନି, କାହିଁକିନା ଫ୍ୟାମିଲିରେ ପାଖାପାଖି 7 ଜଣ ମେମ୍ବର ଅଛନ୍ତି। ତ ସେଥିପାଇଁ ଆମେ ଆଜି ବୋଲେରୋରେ ଯିବୁ। ଏଇଠି ଗାଡ଼ି ରଖାହେଇଛି। ତ ଆମ ଗାଡ଼ି ଏଇଠି ଥୁଆ ହେଇଛି ଭିତରେ। ହଁ, ତ ବର୍ତ୍ତମାନ ଆମେ ସବୁ ଗାଡ଼ିରେ ବସିଯାଇଛୁ, ଏବେ ବାହାରିବୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ପେଟ୍ରୋଲ ପମ୍ପରେ।
I'm just trying to give you something smoky I do for you. I'm just trying to give you something. I'm just trying to give you something smoky I do for you. I'm just trying to give you something.
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହନିଆରେ। ଆକ୍ଚୁଆଲି ଆମେ ଯେଉଁଠିକୁ ଯାଉଛୁ, ତ ସେଇ ବାଟ ଦେଇ ଗଲାବେଳକୁ ଗୋଟେ ବଢ଼ିଆ ଦର୍ଶନୀୟ ସ୍ଥାନ ପଡ଼େ, ଯାହାର ନାଁ ହେଉଛି ହନିଆ, ଯେଉଁଠିକି ଭଗବାନ ଶିବଙ୍କର ଉତ୍ପତ୍ତି ହେଇଛି। ତ ଚାଲନ୍ତୁ, ମୁଁ ସେ ମନ୍ଦିରକୁ ଯାଇକି ଆପଣମାନଙ୍କୁ ଦର୍ଶନ କରୁଛି। ତ ୟା ବିଷୟରେ ବି ଗୋଟେ ବହୁତ ବଢ଼ିଆ କାହାଣୀ ଅଛି, ବଟ୍ ମୁଁ ଆଜି ତ ଫୁର୍ସତ ନାହିଁ, ଆପଣଙ୍କୁ ଶୁଣେଇ ପାରିବିନି। କେଉଁଦିନ ଗୋଟେ ୟାରି ଉପରେ ଗୋଟେ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ, ଆଉ ସ୍ପେଶିଆଲ୍ ବ୍ଲଗ୍। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା, ତା ପୂର୍ବରୁ କିଛି ପୂଜା ସାମଗ୍ରୀ କିଣିଦେବା। ମମି ଆଉ ବାପା ସେଠି କିଛି ପୂଜା ସାମଗ୍ରୀ କିଣୁଛନ୍ତି। ଆଉ ଏଇଟା ହେଉଛି ମନ୍ଦିରର ରାସ୍ତା, ପୁରା ସିଧା ମନ୍ଦିରକୁ ଯାଇଛି। ବହୁତ ବଡ଼ ମେଳା ଲାଗେ ଏଇଠି, ବହୁତ ବଡ଼ ମେଳା ଲାଗେ ଏଇଠି। ତ ଇଏ ହେଉଛି ମନ୍ଦିର। ତ ଏଠି ସବୁ ଛେଳି ସବୁ ମାନସିକ ପାଇଁ ରଖାହେଇଛି। ତ ମୋ ପଛପଟେ ଦେଖିପାରୁଥିବେ ମନ୍ଦିର, ଶିବ ମନ୍ଦିର। ମୋ ମମି, ବାପା ଆଉ ସମସ୍ତେ ଯାଇଛନ୍ତି ବର୍ତ୍ତମାନ ପୂଜା କରିବା ପାଇଁ। ମୁଁ ଫାଷ୍ଟ ଯାଇକି ପଳେଇ ଆସିଥିଲି। ତ ଏଠୁ ପୂଜା କଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରିବା। ହଁ, ତ ଚାଲନ୍ତୁ, ମୁଁ ଟିକେ ପୁଷ୍ପାଞ୍ଜଳି ଦେଇ ଦେଇକି ଆସେ।
ତ ସମସ୍ତଙ୍କର ପୂଜା ସରିଯାଇଛି ଏବେ। ବର୍ତ୍ତମାନ ଆମେ ବାହାରି ଯିବା ପୋଖରିଆ ପାଇଁ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ସେଠି ପହଞ୍ଚୁ ପହଞ୍ଚୁ ପାଖାପାଖି 1 କି 2ଟା ହେଇଯିବ। ତ ଏଇଟା ତ ରହିଲା ଖାଲି ମନ୍ଦିର ଏରିଆଟା। ତା ଭିତରେ ଗୋଟେ ଅଛି, ଗୋଟେ ବଡ଼ ଗୁମ୍ଫାଟେ ଅଛି। ସେ ଗୁମ୍ଫା ଭିତରେ ଦେଇକି ବି ଆପଣ ଯାଇପାରିବେ ଭିତରକୁ। କୁହନ୍ତି କି ସେ ଭିତରେ ଯେଉଁମାନେ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି ବୋଲି। ତ କହିଲି ନା, ବହୁତ ଷ୍ଟୋରି ଅଛି ୟା ଉପରେ। ତ କେଉଁଦିନ ଗୋଟେ ଫୁର୍ସତରେ ଗୋଟେ ବ୍ଲଗ୍ ବନେଇବି ହର୍ନା ଉପରେ। ତ ସେଥିରେ ଆପଣମାନଙ୍କୁ ଦେଖେଇବି ୟା ବିଷୟରେ କ'ଣ କ'ଣ ସବୁ ଷ୍ଟୋରି ରହିଛି। ତ ଚାଲନ୍ତୁ, କିଛି ନାସ୍ତା ପାଣି କରିକି ତାପରେ ବାହାରିବା ଏଇଠୁ।
I'm just trying to give you something spooky I do for you. I'm just trying to give you something. I'm just trying to give you something spooky I do for you. I'm just trying to give you something.
Finally ଆମେ ଆସିକି ପୋଖରିଆରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ଆମ ପିଉସୀ ଘର। ତ ବର୍ତ୍ତମାନ ଆମର ଗୋଟେ ପ୍ରୋଗ୍ରାମ୍ ଚାଲିଛି। ସେ ପ୍ରୋଗ୍ରାମରେ ଲଞ୍ଚ ବି ଆରେଞ୍ଜମେଣ୍ଟ ହେଇଛି। ତ ସେଠିକି ଯାଉଛୁ ବର୍ତ୍ତମାନ ଏବେ, ଖାଇକି କିଛି ସମୟ ପରେ ବାହାରିବୁ। ଆଉ ଚଲ। ତ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଗେଟ୍। ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ଏବେ ଉଠେଇ ପାରିବନି ଥାଳି ମୋତେ ଲାଗୁଛି। ସେଗୁଡ଼ା କ'ଣ? ସେ ଯେଉଁ ଗ୍ରୀନ୍ ଗ୍ରୀନ୍ ବାଲା, ସେମାନେ ଆଗେ ଖାଇ ଦେଉଛନ୍ତି କ୍ଲବ୍ ବାଲା।